ସରି ଆସୁଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଚଳଚଞ୍ଚଳ ହୋଇଉଠୁଛି ରେଶମ ସହର ବ୍ରହ୍ମପୁର। ଏଠି ଦିନତମାମ ଲାଗି ରହୁଛି ଜନଗହଳି। କାହିଁ କେତେ ଦୂରରୁ ଛୁଟି ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ବ୍ରହ୍ମପୁରର ଯୁବଗୋଷ୍ଠୀ ହେଉ କି ବିଭିନ୍ନ ସଂଘ, ସେମାନେ ଲାଗିପଡ଼ନ୍ତି କେମିତି ଲୋକଙ୍କୁ ଟିକେ ସେବା କରିବା ପାଇଁ। ସହରର ବିଭିନ୍ନ ସ୍ଥାନରେ ଖାଦ୍ୟ ହେଉ କିମ୍ବା ପାନୀୟ ଜଳ ଦେଇ ଲୋକଙ୍କ ସେବା କରି ନିଜକୁ ଧନ୍ୟ ମନେ କରନ୍ତି। ସେମିତି ଆଜି ଦେଖିବାକୁ ମିଳିଛି ଗେଟ୍ ବଜାରରୁ ଲୋଚାପଡ଼ା ରୋଡ ବ୍ରଜନଗର ମୁଖ୍ୟ ରାସ୍ତାରେ ସେହି ଅଞ୍ଚଳର ଜଣାଶୁଣା ପିଣ୍ଟୁ ଟି ଷ୍ଟଲ୍ ନିଜର ନିଜର ଖର୍ଚ୍ଚରେ ରସାବଳି ପଣା ବଣ୍ଟନ କରିଥିଲେ। ଏହା ସରୁ ସରୁ ତାରି ସାମ୍ନା ଦୋକାନୀ ପଣ୍ଡାବାବୁ ଚହ୍ଲା ବଣ୍ଟନ କରିଥିଲେ। ସନ୍ଧ୍ୟା ସମୟରେ ସେହି ଅଞ୍ଚଳର ଦଣ୍ଡକାଳୀ ଯାତ୍ରା କମିଟି ମୁଖ୍ୟ ସନ୍ତୋଷ ହାଲୁଆ ସେବା ଯୋଗାଇ ଦେଇଥିଲେ। ଏଥିରେ ସେହି ଅଞ୍ଚଳର ବ୍ୟବସାୟୀ ଯୁବକମାନେ ଏସବୁ ସାହାଯ୍ୟ କରିଥିଲେ।